ଖବରକୁ ଆସିବା। କୋରାପୁଟ ସୁଙ୍କିରେ ଜାଲ ନୋଟ କାରବାର ମାମଲାରେ ଛତିଶଗଡ଼ର 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ରିମାଣ୍ଡରେ ନେବ ପୋଲିସ। ଇଞ୍ଜିନିୟର ରବୀନ୍ଦ୍ର ମନୋହରକୁ 5 ଦିନିଆ ରିମାଣ୍ଡରେ ନେବ ପୋଲିସ। ଆଜିଠାରୁ ଆସନ୍ତା 8 ତାରିଖ ଯାଏଁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋରାପୁଟ ଏସ୍ଡିଜେଏମ୍। ମଙ୍ଗଳବାର ଛତିଶଗଡ଼ ରାୟପୁରରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ସୁଙ୍କି ଘାଟି ପାଖରୁ ଧରାପଡ଼ିଥିଲା ଜାଲ ନୋଟ ଭର୍ତ୍ତି କାର। 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ହୋଇଥିଲା। କାର ଭିତରେ 4ଟି ଟ୍ରଲି ବ୍ୟାଗ୍ ଭିତରେ ରଖାଯାଇଥିଲା 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ ଏବଂ ସବୁ ନୋଟଗୁଡ଼ିକ ଥିଲା ଜାଲ 500 ଟଙ୍କିଆ। ଗିରଫ 3 ଜଣଙ୍କ ଭିତରେ 2 ଜଣ ହେଉଛନ୍ତି ରାୟପୁରର ଏକ ପ୍ଲାଣ୍ଟର କର୍ମଚାରୀ, ଆଉ ଜଣେ କାର ଡ୍ରାଇଭର। 3 ଜଣଙ୍କ ଘର ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାରେ। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି, କେଉଁ କେଉଁ ଲିଙ୍କକୁ ନେଇ ପୋଲିସ ରିମାଣ୍ଡ ନେଇ ପଚରାଉଚରା କରିପାରେ?
ଦେଖନ୍ତୁ, ଯଦି କୁହାଯିବ ବର୍ତ୍ତମାନ ଆଜି ଯେହେତୁ ରିମାଣ୍ଡର 5 ଦିନ ରିମାଣ୍ଡର ଆଜିଠୁ ଆରମ୍ଭ ହୋଇଛି, 8 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା କୋର୍ଟରେ ପୁଣି ଥରେ ହାଜର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଏତିକି ଭିତରେ ପୋଲିସର ନିହାତି ଭାବରେ ଦିଗ ରହିବ ଯେ ପ୍ରଥମ କଥା ହେଲା ଏ ନୋଟ ଛପୁଥିଲା କେଉଁଠି ଏବଂ ଦ୍ୱିତୀୟ କଥା ହେଲା କେଉଁଠି ନୋଟକୁ ସେମାନେ ପହଞ୍ଚାଇବାର ଥିଲା। ଏବଂ ଏତିକି ଭିତରେ ଏଇ କାରବାର ଭିତରେ କେବଳ ସେମାନଙ୍କର ସମ୍ପୃକ୍ତି ନୁହେଁ, ଏ ପଛରେ ସେମାନଙ୍କର ଆଉ କୌଣସି ଜାଗାରେ ଆଉ କୋଉଠି ଆଉ କାହାର ସମ୍ପୃକ୍ତି ରହିଛି କି, ଏସବୁ ଦିଗରେ ପୋଲିସ ତ ପଚରାଉଚରା ଜାରି ରଖିବ। ଆଉ ଗୋଟିଏ କଥା ଏଠି ଗୁରୁତ୍ୱପୂର୍ଣ୍ଣ କଥା ଆସିବ, ଯେହେତୁ ସେମାନେ ଛତିଶଗଡ଼ରୁ ବାହାରି ଆନ୍ଧ୍ରପ୍ରଦେଶ ଯାଉଥିଲେ ଏବଂ ଭାୟା ଓଡ଼ିଶା ଦେଇ ଯାଉଥିଲେ, ତ ଓଡ଼ିଶାରେ ପହଞ୍ଚିବା ପରେ କେବଳ ଯେହେତୁ ସେମାନେ ସୁଙ୍କିରେ ଧରା ପଡୁଛନ୍ତି, ତ ଗୁଡାଏ ଜାଗା ସେମାନେ ଅତିକ୍ରମ କରି ଆସିଛନ୍ତି। ତ ଅତିକ୍ରମ ଜାଗା ଯୋଉ ଜାଗା ସବୁ ଅତିକ୍ରମ କରିଛନ୍ତି, ସେ କୋଉଠି ସେମାନେ ନୋଟକୁ ଡେଲିଭରି ଦେଇଛନ୍ତି କି, ଯଦି ଦେଇଛନ୍ତି ସେମାନେ ସେସବୁ ବର୍ତ୍ତମାନ ମାର୍କେଟକୁ ଗଲାଣି ନା ନାଇଁ, ଏସବୁ ତ ପୋଲିସ ବର୍ତ୍ତମାନ ବିଚାରକୁ ନେଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି ଦେଖାଯିବ ପୋଲିସ ମାମଲାରେ ଛତିଶଗଡ଼ ପୋଲିସ ସହିତ ମଧ୍ୟ ପୋଲିସର ଯୋଗାଯୋଗ ହେଇଥିବା ଆମେ ଯାହା ସୂଚନା ପାଉଛୁ। ଏ ନେଇ ପୋଲିସ 2ଟି ଟିମ୍ ମଧ୍ୟ ଗଠନ କରିଛି ବିଭିନ୍ନ ଜାଗା ଯାଇ ତଦନ୍ତ କରିବା ପାଇଁ। ତ ଯେହେତୁ ଅଫିସିଆଲି କିଛି ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇ ପାରିନାହିଁ, ତେଣୁ ଯାହା ସବୁ ଆକଳନ କରାଯାଉଛି ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିପାରେ। ବନ୍ଦିତା।
ବିଲକୁଲ, 2ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ବର୍ତ୍ତମାନ ଏନେଇକି ଅଧିକ ଛାନଭିନ ଜାରି ରଖିବ ପୋଲିସ ଏବଂ 5 ଦିନିଆ ରିମାଣ୍ଡରେ ନେଇ ଅଧିକ କିଛି ତଥ୍ୟ ହାସଲ କରିବାକୁ ମଧ୍ୟ ଚେଷ୍ଟା କରିବ ପୋଲିସ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ଅଗ୍ନିବଳୟର ଅଭୟାରଣ୍ୟ ଜଳୁଛି ଶିମିଳିପାଳ। ସେପଟେ ନିଆଁର କାରଣ ଖୋଜା ସହ ଅଗ୍ନି ନିର୍ବାପନ ପାଇଁ ବଡ଼ କସରତ ଚାଲିଛି। 8ଟି ରେଞ୍ଜର ପ୍ରାୟ 800 ବନ କର୍ମଚାରୀ, 225 ସ୍କ୍ୱାଡ୍ ସହ 40 ଅତ୍ୟାଧୁନିକ ଦମକଳ ଗାଡ଼ି, 240 ନିଆଁ ଲିଭା ଏୟାର ମେସିନ୍ ଲାଗିଛି ନିଆଁ ଲିଭା କାମରେ। ଅଭୟାରଣ୍ୟ ଭିତରେ ରହୁଥିବା ବନବାସୀମାନେ ମଧ୍ୟ ସହାୟତା କରୁଛନ୍ତି। କେବଳ ଶିମିଳିପାଳ ଭିତରେ ନୁହେଁ, କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁରୁଗୁଡ଼ିଆ, ବରେହିପାଣି, ଦୁଧିଆଣି, ସାତକୋଶିଆ ଆଦି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରି ନାହିଁ। ତେବେ ଅଭୟାରଣ୍ୟ କୋର୍ ଏରିଆ ବା ବଫର ଜୋନ୍ରେ ନିଆଁ ଲାଗି ନଥିବାରୁ ଜନବସତି କ୍ଷୟକ୍ଷତି ବା ଧନଜୀବନ ହାନିର କୌଣସି ଆଶଙ୍କା ନାହିଁ ବୋଲି ବନ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ 13ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ରାତି 1 ପରେ ଆସିଥିବା ସାଟେଲାଇଟ୍ ରିପୋର୍ଟରୁ ଏକଥା ସୂଚନା ମିଳିଛି। ନଅଣା କେନ୍ଦୁମୁଣ୍ଡି ରେଞ୍ଜର 2ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଛି। ତାଳବନ୍ଧ, ଗୁଡ଼ୁଗୁଡ଼ିଆ, ବରେଇପାଣି ରେଞ୍ଜର 3ଟି ସ୍ଥାନରେ ନିଆଁ ଲାଗିଛି। 5 ଦିନ ହେବ ଜଳୁଛି ଶିମିଳିପାଳ। ବହୁ ପରିଶ୍ରମ ସତ୍ତ୍ୱେ ନିଆଁ ଲିଭାଯାଇ ପାରିନି। ଅଗ୍ନିକାଣ୍ଡ ଜନିତ ସମସ୍ୟାକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣାଧୀନ ଥିବା ଏହି ବୈଠକ ପରେ ସୂଚନା ମିଳିଛି। ଜଣାପଡ଼ିଛି, ଏଥିଲାଗି ଯଥେଷ୍ଟ ସତର୍କତା ଏବଂ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ଜନିତ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ମିଳିଛି ଯେ ପ୍ରତି ସନ୍ଧ୍ୟାରେ ସରକାର ଏବଂ ଜିଲ୍ଲାପାଳଙ୍କୁ ସ୍ଥିତି ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ଏସିଏସ୍ ମୋନା ଶର୍ମା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରବୀନ୍ଦ୍ର, 5 ଦିନ ହେଲାଣି ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଏବଂ ଯାହା ସାଟେଲାଇଟ୍ ରିପୋର୍ଟରୁ ଯେଉଁ ତଥ୍ୟ ଆସୁଛି, ସାଟେଲାଇଟ୍ ଚିତ୍ର କହୁଛି 13ଟି ସ୍ଥାନରେ ବର୍ତ୍ତମାନ ନିଆଁ ଲାଗିଛି। କ'ଣ କେମିତି ସେଥିପାଇଁ ବ୍ୟବସ୍ଥା କରାଯାଉଛି ନିଆଁ ଲିଭାଇବା ପାଇଁ?
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଇଏ 5 ଦିନ ଧରି ଯୋଉଭଳି ଭାବରେ ଇଏ ଶିମିଳିପାଳରେ ନିଆଁ ଲାଗିଛି, ଯାହାକି ବନ କର୍ମଚାରୀ ସମେତ ବିଭିନ୍ନ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଗଭୀର 800ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଗାଡି ମଧ୍ୟ ନିୟୋଜିତ ହୋଇଛି, ଅଗ୍ନିଶମ ବିଭାଗର ଗାଡି ଏବଂ ସ୍କ୍ୱାଡ ମଧ୍ୟ ଯୋଉ 200ରୁ ଉର୍ଦ୍ଧ୍ୱ, 225ରୁ ଉର୍ଦ୍ଧ୍ୱ ସ୍କ୍ୱାଡ ମଧ୍ୟ ବ୍ୟବହୃତ ହୋଇଛନ୍ତି। ସମସ୍ତେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ଗୋଟେ ପଟେ କହିପାରିବା ଯାହା ଗତକାଲି ଡିଡି ଯିଏ ରହିଛନ୍ତି ବାରିପଦା ଅଞ୍ଚଳର ଡେପୁଟି ଡାଇରେକ୍ଟର ଯିଏ ସୂଚନା ଦେଇଥିଲେ, ବଫର ଜୋନରେ ନିଆଁ ଲାଗିଛି, କୋର ଅଞ୍ଚଳରେ ନିଆଁ ଲାଗିନି, ଯୋଉ ଅଞ୍ଚଳରେ ପଶୁପକ୍ଷୀ ରହିଛନ୍ତି ସେ ଅଞ୍ଚଳରେ କୌଣସି କ୍ଷୟକ୍ଷତି ଘଟି ନାହିଁ ଏବଂ ସାମାନ୍ୟ ଗଛ ଫଛ କିଛି ନଷ୍ଟ ହୋଇଛି। କିନ୍ତୁ କହିବାକୁ ଗଲେ ପ୍ରଥମେ ଗଛ ରେଞ୍ଜ ଅଞ୍ଚଳରେ ଯୋଉ ପାଖାପାଖି ଯୋଉ ବନ ଅଞ୍ଚଳରେ ନିଆଁ ଲାଗିଥାଏ, ନିଆଁ ଲାଗିବା ପରେ ଶିମିଳିପାଳ ଅଞ୍ଚଳକୁ ପ୍ରବେଶ କରିଥାଏ। ତେଣୁ ଶିମିଳିପାଳ ଅଞ୍ଚଳକୁ ପ୍ରବେଶ କରିବା ପରେ ଯାହାକି ଯୋଉ ବନ ବିଭାଗ ଅଧିକାରୀ ମାନେ ପୂର୍ବରୁ ସତର୍କ ଥିଲେ, କହିପାରିବା ବଫର ଜୋନରେ ଯେତେବେଳେ ନିଆଁ ଲାଗିଥାଏ ତାକୁ ମଧ୍ୟ ଲିଭାଇଥିଲେ। କହିପାରିବା 5 ଦିନରୁ ଆଜି ପର୍ଯ୍ୟନ୍ତ କହିପାରିବା 6 ଦିନରେ ପହଞ୍ଚି 6 ଦିନ ପର୍ଯ୍ୟନ୍ତ ନିଆଁ ନିଭା ଚାଲିଛି। କିନ୍ତୁ ଗତକାଲି ରାତି 1ରୁ 1 ମଧ୍ୟରେ ଯୋଉ ରିପୋର୍ଟ ଆସିଛି, ସାଟେଲାଇଟ ରିପୋର୍ଟ, କହି ଶିମିଳିପାଳ ଅଞ୍ଚଳରେ ଯୋଉ ରିପୋର୍ଟ ଆସିଥାଏ, ସାଟେଲାଇଟ ମଧ୍ୟ ରିପୋର୍ଟ ଆସିଥାଏ କୋଉ ଅଞ୍ଚଳରେ ନିଆଁ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ରିପୋର୍ଟ ଆସିଛି 13ଟି ସ୍ଥାନରେ ନିଆଁ ଲାଗି, ତା ମଧ୍ୟରୁ ମଧ୍ୟ 5ଟି ସ୍ଥାନରେ ମଧ୍ୟ ନିଆଁ ଜଳୁଥିବା ମଧ୍ୟ ବର୍ତ୍ତମାନ ମଧ୍ୟ ସୂଚନା ରହିଛି। ଏବଂ ଯୋଉ 5ଟି ସ୍ଥାନରେ ନିଆଁ ଜଳୁଛି ସେଠି କହିପାରିବା ତା ଦେହରେ ବଫର ଜୋନ ରହିଛି ଏବଂ କୋର ଅଞ୍ଚଳ ରହିଛି। କୋର ଅଞ୍ଚଳରେ କୌଣସି କ୍ଷୟକ୍ଷତି ଘଟିଛି କି, ପଶୁପକ୍ଷୀ କୌଣସି କ୍ଷୟକ୍ଷତି ଘଟିଛି କି? ଯେହେତୁ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ଡିଡି ଡେପୁଟି ଡାଇରେକ୍ଟର ରହିଛନ୍ତି, ତାଙ୍କର ବର୍ତ୍ତମାନ ସମୟ ହେଇନି ଆସିବା ପାଇଁ ଅଫିସ। ତେଣୁ ସେମାନେ ଅଫିସ ଆସିଲେ ସ୍ପଷ୍ଟ ସୂଚନା ଦେବେ ସେମାନେ କୋର ଅଞ୍ଚଳରେ ନିଆଁ ଲାଗିଛି କି, ତା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି, ତା ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ଗତକାଲି ଭିତରେ ଆଲୋଚନା କରିବା, ପିସିସିଏଫ ଯେହେତୁ ଭୁବନେଶ୍ୱରରୁ ଆସିଥିଲେ, ମୟୂରଭଞ୍ଜରେ ପହଞ୍ଚିଥିଲେ ଏବଂ ଡିଏଫଓ, ଡେପୁଟି ଡାଇରେକ୍ଟର, ବନ ଅଧିକାରୀ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ଗ୍ରାମ ସୁରକ୍ଷା ଅଧିକାରୀ ଏବଂ ଯୋଉ ଇଲେକ୍ଟେଡ ମେମ୍ବର ରହୁଛନ୍ତି ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏବଂ
ସମସ୍ତ ଅଧିକାରୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ସମସ୍ତ ଅଧିକାରୀ କିପରି ନିଆଁକୁ ଆୟତ୍ତକୁ ଅଣାଯିବ ଏବଂ ନିଆଁ ନିୟନ୍ତ୍ରଣାଧୀନ ଥିବା ବୈଠକ ପରେ ସିନା ସୂଚନା ମିଳିଛି, କିନ୍ତୁ ନିଆଁକୁ କିପରି ଲିଭା ଯାଇପାରିବ ସେ ନେଇକି ସ୍ଥିତି ଅବଗତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ପ୍ରତିସନ୍ଧ୍ୟାରେ ସରକାର ଏବଂ ଜିଲ୍ଲାପାଳଙ୍କୁ ସ୍ଥିତି ଅବଗତ କରିବା ପାଇଁ। ତେବେ ଏ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କିପରି ଯେତେ ଜଲ୍ଦି ଜଙ୍ଗଲରୁ ନିଆଁ ଲିଭି ପାରିବ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।